ପୁଣି ଓଟିଭି ବିରୋଧରେ ପୋଲିସର ନିର୍ଯାତନାର ଆଉ ଏକ ଘଟଣା। ଗତକାଲି ରାତି ଅଧିଆ ପୋଲିସ ଖୋର୍ଦ୍ଧା ସାରୁଆସ୍ଥିତ ଓଟିଭି ଷ୍ଟୁଡିଓ କ୍ୟାମ୍ପସରେ ପଶି ସେଠାକାର ସାଇଟ୍ ଇନଚାର୍ଜ ଅନିରୁଦ୍ଧ ପଣ୍ଡାଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଛି। ରାତିରେ ଅନିରୁଦ୍ଧ ଶୋଇଥିବା ସମୟରେ 15ରୁ 20 ଜଣ ପୋଲିସ ସଦଳବଳ କ୍ୟାମ୍ପସର କାନ୍ଥ ଡେଇଁ ଆସିବା ସହିତ କବାଟ ଭାଙ୍ଗି ତାଙ୍କ ରୁମ୍ ଭିତରକୁ ଧସେଇ ପଶିଥିଲେ। ପେଶାଗତ ଅପରାଧୀଙ୍କ ଭଳି ପୋଲିସ ତାଙ୍କୁ ହଠାତ୍ ସେଠାରୁ ଉଠାଇ ନେଇଥିଲା। ସାରୁଅ ଜମି ମାମଲା ସମ୍ପର୍କିତ ଏକ ପୁରୁଣା ମାମଲାରେ ପୋଲିସ ତାଙ୍କୁ ଉଠାଇ ନେଇଥିବା ସୂଚନା ମିଳୁଛି। ତେବେ ପୂର୍ବରୁ ଏହି ମାମଲାରେ ପୋଲିସର ନୋଟିସ୍ ମୁତାବକ ଅନିରୁଦ୍ଧ ଏକାଧିକବାର ପୋଲିସ ନିକଟରେ ହାଜର ହୋଇଥିଲେ ଏବଂ ତଦନ୍ତ ପ୍ରକ୍ରିୟାରେ ପୋଲିସକୁ ସମସ୍ତ ପ୍ରକାର ସହଯୋଗ ମଧ୍ୟ କରିଆସିଛନ୍ତି। ଏହା ସତ୍ତ୍ୱେ ବି ଯେଉଁଭଳି ଢଙ୍ଗରେ ରାତି ଅଧିଆ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲା, ତାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେଉଁଭଳି ଢଙ୍ଗରେ ପୋଲିସ ତାଙ୍କୁ ଉଠାଇ ନେଲା, ଏଥିରୁ ପୋଲିସ ଆକ୍ରୋଶମୂଳକ ଭାବେ କାମ କରୁଥିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ସେଠାରେ ଥିବା ଅନ୍ୟ କର୍ମଚାରୀଙ୍କ ସୂଚନା ଅନୁସାରେ ପୋଲିସ ତାଙ୍କୁ ଏଭଳି ଭାବେ ଉଠାଇ ନେଇଥିବା ସୂଚନା ଦେଇଛନ୍ତି।
ରାତି ଆର୍ଲି ମର୍ଣ୍ଣିଂ 3ଟା ରାତିରେ ଆଉ ପାଚେରୀ ଡେଇଁକି 10ରୁ 15 ଜଣ କାଲି ପୋଲିସ ଆସିକି ତାଙ୍କର ଯେଉଁ ହାଉସିଂ କଲୋନୀ ଆମର ଅଛି, ହାଉସିଂ କଲୋନୀରେ ପଶିକି ସେଠିକା ଆମର ଗ୍ରିଲ୍ ଅଛି, ସେ ଗ୍ରିଲ୍କୁ ତାଲା ଫାଲା ବାଡ଼ାବାଡ଼ି କରିକି ଭାଙ୍ଗା ଭାଙ୍ଗି କରିବାର ମୋତେ ଆବାଜ ଆସିଲା, ଶବ୍ଦ ଶୁଣାଗଲା। ମୁଁ କ୍ୱାର୍ଟର ରାତିରୁ କ୍ୱାର୍ଟର ମୋର ରୁମ୍ରୁ ବାହାରିଲି। ବାହାରିକି ଦେଖିଲା ଆସୁ 10ରୁ 15 20 ଜଣ ଭିତରେ ପୋଲିସ ଆସିକି କ୍ୱାର୍ଟର ଚାରିପାଖ ଜଣ ପୁରା ଘେରିକି ତାଙ୍କ ତାଲା ଫାଲା ବାଡ଼େଇକି ଆଉ କ୍ୱାର୍ଟର ଭିତରକୁ ପଶିଲେ। କ୍ୱାର୍ଟର ଭିତରକୁ ପଶିକି ତାଙ୍କ ଶୋଇଥିଲେ, ସିଏ ଶୋଇଥିବା ସମୟରେ ଆବାଜ ଦେଇଛନ୍ତି ବୋଧେ, ସବୁ ଉଠି ନାହାନ୍ତି। ସେହେତୁ ତାଙ୍କର ପ୍ରଥମେ ଗୋଟେ ଜାଲିର ଗେଟ୍ ଅଛି, ସେଟାକୁ ଭାଙ୍ଗିଲେ। ଜାଲି ଗେଟ୍ଟାକୁ ଭାଙ୍ଗିକି ତା ବାଦ ଭିତର ଡୋରଟାକୁ ସେଇଟାକୁ ବି ପୁରା ତାଡ଼ାତାଡ଼ି କରିକି ଭାଙ୍ଗିକି ପଶିଲେ। ଭାଙ୍ଗିକି ପଶିବାରୁ ପଣ୍ଡା ସାର୍ ଗୋଟେ ଅନ୍ୟ ରୁମ୍ରେ ଥିଲେ, ଆଉ ମଧ୍ୟ ସେ ରୁମ୍ଟା ପଶିକି ତାର ବି ତାଡ଼ାତାଡ଼ି କରିକି ଭାଙ୍ଗିକି ଆଉ ତାଙ୍କ ଭିତରୁ ତାଙ୍କୁ ଶୋଇଥିବା ଅବସ୍ଥାରେ ତାଙ୍କୁ ଉଠେଇକି ଆଉ ଗୋଟେ ମତଲବ ଯେମିତି କ୍ରିମିନାଲକୁ ଯେମିତି ନୁହନ୍ତି ସେଇ ଟାଇପ୍ର ତାଙ୍କୁ ଉଠେଇକି ଜୋର ଜବରଦସ୍ତି ରାତିରେ ତାଙ୍କୁ ଉଠେଇକି ନେଇକି ପାଚେରୀ ଫେରେ ଡେଇଁକି ସେଇଭଳିଆ ପଳେଇଲେ। ତା ବାଦ ମୁଁ IIC ମ୍ୟାଡ଼ାମକୁ ମୁଁ ପଚାରିଲି, ମ୍ୟାଡ଼ାମ କ'ଣ ପାଇଁ ତାଙ୍କୁ ନେଲେ ବୋଲି ପଣ୍ଡା ସାର୍ଙ୍କୁ, ଆଉ କ'ଣ ତାଙ୍କର ପ୍ରୋବ୍ଲେମ୍ କ'ଣ ଥିଲା, କୌଣସି କିଛି ଏଭଳିଆ ତ ହେଇନି। ଆଉ ସେ କହିଲେ କି ନାଇଁ, ତାଙ୍କର ପୁରୁଣା ଗୋଟେ କେସ୍ ଥିଲା, ସେଇ ଯୋଗୁଁ ଆମେ ତାଙ୍କୁ ଉଠେଇ ଆଣିଲୁ।
ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ପୁଣି ଓଟିଭି ବିରୋଧରେ ପୋଲିସର ପ୍ରଶାସନର ଆକ୍ରୋଶମୂଳକ ପଦକ୍ଷେପ, ପୁରା ସୂଚନା କଣ ଆପଣଙ୍କ ପାଖରେ?
ବର୍ତ୍ତମାନ ପୁଣି ଆଉଥରେ ପୋଲିସର ଏଇ ଯୋଉ ଆଭିମୁଖ୍ୟ ସ୍ପଷ୍ଟ ହେଇଛି ଯେ ପୋଲିସ କେତେ ତାର ଯୋଉଭଳି ଢଙ୍ଗରେ କାଲି ପୋଲିସ ପ୍ରବେଶ କରିଥିଲା ଏବଂ ପାଚେରୀ ଡେଇଁ ଭିତରକୁ ପଶି ହତା ଭିତରେ ପଶି ଅନିରୁଦ୍ଧ ପଣ୍ଡା ଯେ ସାରୁଆର ଯୋଉ ଷ୍ଟୁଡିଓର ସାଇଟ୍ ଇନଚାର୍ଜ ଥିଲେ ତାଙ୍କୁ ଯେମିତି ଗୋଟେ ପେସାଦାର ଅପରାଧୀ ଭଳିଆ ଉଠେଇକି ଆଣିଥିଲା, ତା ନିଶ୍ଚିତ ଭାବେ ସ୍ପଷ୍ଟ କରୁଛି ଯେ ପୋଲିସର କେତେ ଆକ୍ରୋଶ ରହିଛି ଏବଂ ପୋଲିସ କାହା ଇଙ୍ଗିତରେ କାମ କରୁଛି। କାରଣ ରାତି ଅଧରେ ଜଣେ ଲୋକ ଶୋଇଛି, ତାକୁ ତା ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ତାଙ୍କୁ ଥାନାକୁ ଡକାଯାଇଛି ଏବଂ ସେ ଥାନାକୁ ଯାଇଛନ୍ତି, ପୋଲିସକୁ ସବୁବେଳେ ସହଯୋଗ କରିଛନ୍ତି ଏବଂ ବିଭିନ୍ନ ସମୟରେ ପୋଲିସ ଯୋଉ ତଦନ୍ତ ପାଇଁ ଆସିଛି ମଧ୍ୟ ତ ଅନିରୁଦ୍ଧ ପଣ୍ଡା ଯେହେତୁ ସେଠି ସାଇଟ୍ ଇନଚାର୍ଜ ତାଙ୍କ ସହିତ ସବୁବେଳେ ଆଲୋଚନା କରିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିଛନ୍ତି, ସବୁବେଳେ ସବୁ ସମୟରେ ପୋଲିସ ସହିତ ସହଯୋଗ କରୁଥିବା ଅନିରୁଦ୍ଧ ପଣ୍ଡାକୁ ରାତି ଅଧରେ ପେସାଦାର ହାର୍ଡକୋର କ୍ରିମିନାଲ ଯେମିତି ତାଙ୍କ ଭଳି ଉଠାଇକି ଏବଂ ରାତିରେ ପ୍ରାୟ 15ରୁ 20 ପୋଲିସ ଅଧିକାରୀ ଏବଂ ଫୋର୍ସ ସହିତ ନିଜେ SDPO ରହିକିରି ଏଭଳି ଭାବେ କବାଟ ଭାଙ୍ଗିଛନ୍ତି, ଗେଟ୍ ଭାଙ୍ଗିଛନ୍ତି।
ବଳରାମ, ଯେତେବେଳେ ଅନିରୁଦ୍ଧ ପଣ୍ଡାଙ୍କୁ ପୋଲିସ ଉଠେଇକି ନଉଥିଲା, ସେତେବେଳେ ପୋଲିସ କଣ କହୁଥିଲା? ଅନିରୁଦ୍ଧ ପଣ୍ଡା ମଧ୍ୟ ରୋକିଥିବେ ଯେ ବାରମ୍ବାର ଆପଣ ଯେତେବେଳେ ଡାକୁଛନ୍ତି ମୁଁ ଯାଉଛି, ମତେ ଏଇଭଳି ଭାବେ ଯେମିତିକି ମୁଁ ମୋଷ୍ଟ ୱାଣ୍ଟେଡ କ୍ରିମିନାଲ ସେମିତି ମତେ ଉଠେଇକି କାହିଁକି ନିଆଯାଉଛି? ଏବଂ ଯେଉଁମାନେ ସେଠି ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନେ କଣ କହୁଛନ୍ତି? ପୋଲିସର ଆଚରଣ କଣ ଆମେ ତ ଜାଣିଲୁ, କିନ୍ତୁ ପୋଲିସର କଥାବାର୍ତ୍ତା କଣ ଥିଲା?
ରାଜଶ୍ରୀ, ଦେଖନ୍ତୁ, ଏଠି ଆଚରଣ ଉଚ୍ଚାରଣର କିଛି କଥା ନାହିଁ। ଯେହେତୁ ୱାନ୍ ପଏଣ୍ଟ ପ୍ରୋଗ୍ରାମ ରହିଛି ଯେ ତୁମେ ସେମାନେ କେବଳ ନିର୍ଦ୍ଦେଶ ପାଳନ କରୁଛନ୍ତି, ଏଠି ପ୍ରଶ୍ନ କଲେ ଉତ୍ତର ମିଳିବା ମଧ୍ୟ ଅସ୍ପଷ୍ଟ।
ଆଚ୍ଛା,
କାରଣ ଅନିରୁଦ୍ଧ ପଣ୍ଡାଙ୍କୁ ପୋଲିସ ଭଲ ରୂପେ ଜାଣିଥିଲା ଏବଂ ବିଭିନ୍ନ ସମୟରେ ତାଙ୍କୁ ପୋଲିସ ସେ ପୋଲିସକୁ ସହଯୋଗ କରିଛନ୍ତି, ଥାନାକୁ ଯାଇଛନ୍ତି। ଯେହେତୁ ଏଟା ବାଘମାରୀ ଥାନା ଅଣ୍ଡରରେ ଆସୁଛି, ବାଘମାରୀ ଥାନା ସହିତ ତାଙ୍କର ଯୋଗାଯୋଗ ମଧ୍ୟ ରହିଥିଲା। ବିଭିନ୍ନ ସମୟରେ ସେ ଯାଇଛନ୍ତି, ବିଭିନ୍ନ ସହିତ ସହଯୋଗ କରିଛନ୍ତି। କିନ୍ତୁ କାଲି ରାତିରେ ରାତି 2ଟା ବେଳେ କୌଣସି ପ୍ରକାର ଅନିରୁଦ୍ଧ ପଣ୍ଡା କୁଆଡେ ଫେରାର ହେବାର ନଥିଲା ଏବଂ ସେ ତାରି ଭିତରେ ଷ୍ଟୁଡିଓ ଭିତରେ ଥିବା ତାଙ୍କ ନିଜ କ୍ୱାର୍ଟରରେ ଶୋଇଥିଲେ।
ଠିକ।
ରାତି ଅଧରେ ଯାଇକି ତାଲା ଭାଙ୍ଗି କବାଟ ଭାଙ୍ଗି ତାଙ୍କୁ ଜବରଦସ୍ତ ଉଠେଇକିରି ପାଚିରି ଡିଆଇଁ ତାଙ୍କୁ ପୁଣି ନେଇକି ଆସିବା ଏବଂ ଆଣିଲା ପରେ ବର୍ତ୍ତମାନ ଖୋର୍ଦ୍ଧା ସଦର ଥାନାରେ ତାଙ୍କୁ ପହଞ୍ଚିଲେ। ରାତିରେ ତାଙ୍କୁ ବାଘମାରି ଥାନାକୁ ନିଆଯାଇଛି, ବାଘମାରି ଥାନାରୁ ପୁଣି ତାଙ୍କୁ ସଦର ଥାନାକୁ ନିଆଯାଇଛି ଏବଂ ବର୍ତ୍ତମାନ ସଦର ଥାନାରେ ତାଙ୍କୁ ରଖାଯାଇଛି। ଆକ୍ରୋଶମୂଳକ ପଦକ୍ଷେପର ସ୍ପଷ୍ଟ ନମୁନା ବାରି ହେଉଛି ପୋଲିସ ନିକଟରୁ, କାରଣ ପୋଲିସ କୌଣସି ପ୍ରକାର ଏଭଳି ଆଚରଣ ଦେଖାଇବାର କୌଣସି ଆବଶ୍ୟକତା ନଥିଲା। ଯଦି ଅନିରୁଦ୍ଧ ପଣ୍ଡାକୁ ଯେତେବେଳେ ଡକାଯାଇଛି ସେତେବେଳେ ମଧ୍ୟ ଆଜି ତାଙ୍କୁ ଡାକିଥିଲେ, ଯଦି ତାଙ୍କ ନାଁରେ କିଛି ପୂର୍ବରୁ କେସ୍ ଥିଲା ତାହେଲେ ତାଙ୍କୁ ପୁଣି ଡାକିଥିଲେ ସେ ନିଶ୍ଚିତ ଆସିଥାନ୍ତେ। ଏକଥା ପୋଲିସ ଭଲ ରୂପେ ଜାଣିଛି।
ଏବେ ଥାନା ପରିସରରେ ଅଛନ୍ତି ବଳରାମ, ଆମେ ଜାଣିବାକୁ ଚାହିଁବୁ ଅନିରୁଦ୍ଧ ପଣ୍ଡାଙ୍କୁ ଏବେ ବି ଥାନା ପରିସରରେ ରଖିଛନ୍ତି, କଣ ପଚରାଉଚରା ଚାଲିଛି ନା କଣ ପ୍ରକ୍ରିୟା ଚାଲିଛି?
ତେଣୁ କାହାକୁ ଖୁସି କରିବା ପାଇଁ କୌଣସି ପଚରାଉଚରା କରାଯାଉନି, ତାଙ୍କୁ ଥାନା ଭିତରେ ରାତିରୁ ଆଣିକିରି ବସାଯାଇଛି ଏବଂ ଅନିରୁଦ୍ଧ ପଣ୍ଡା ଥାନା ଭିତରେ ହିଁ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ କିଛି କଣ ଖାଇନାହାନ୍ତି। ଏବଂ ଯାହା ମୁଁ ଏସପିଙ୍କ ସହିତ କଥା ହଉଥିଲି, ଏସପି କହିଲେ ଯେ ପୁରୁଣା କେସ୍ ଥିଲା, ତାଙ୍କୁ ଆମେ ଆଣିଛୁ। କିନ୍ତୁ ମୁଁ ଯେତେବେଳେ ତାଙ୍କୁ ପଚାରିଥିଲି ଯେ ସେ କଣ ଗୋଟେ ହାର୍ଡକୋର କ୍ରିମିନାଲ, ତାଙ୍କୁ ଏଭଳି ପରିସ୍ଥିତିରେ କାହିଁକି ଉଠାଗଲା, ଏସପି କହିଲେ ମୁଁ ବୁଝୁଛି, ବୁଝିକି ଆପଣଙ୍କୁ ସେ ସମ୍ପର୍କରେ କହିବି। ଗୋଟେ ଟିମ୍ କିନ୍ତୁ ଗଠନ କରାଯାଇଥିଲା।
ନିଶ୍ଚିତ ବଳରାମ, ଏବଂ ଇଏ ଘଟଣାରୁ ସ୍ପଷ୍ଟ ହେଉଛି ଯେ ଆକ୍ରୋଶ ଅସହିଷ୍ଣୁତାକୁ ଜନ୍ମ ଦେଉଛି ଏବଂ ଇଏ ହେଉଛି ଅସହିଷ୍ଣୁତା ଯାହାଫଳରେ କି ଏଭଳି ଘଟଣା ଘଟିଛି ଅନିରୁଦ୍ଧଙ୍କ ସହିତ।
ନିଶ୍ଚିତ ଭାବରେ ଏକୁ ପୋଲିସକୁ କେହି ଗୋଟେ ଜଣେ ନିର୍ଦ୍ଦେଶ, କାହାର ଗୋଟେ ଉପର ନିର୍ଦ୍ଦେଶର କାର୍ଯ୍ୟକାରୀ କରୁଛି ପୋଲିସ, ଯାହା ସ୍ପଷ୍ଟ ହଉଛି। କାହା ପାଖରେ ଉତ୍ତର ନାହିଁ ଯେ କେଉଁ ପରିସ୍ଥିତିରେ କାହିଁକି ଏଭଳି ଏକ ଆଚରଣ ଦେଖେଇଲା ପୋଲିସ। କାରଣ ପୋଲିସ କାହାକୁ ମଧ୍ୟ ଖୁସି କରିବାକୁ ଚାହୁଁଛି, ନହେଲେ ଖୋର୍ଦ୍ଧା ସହରରେ ପ୍ରତିଦିନ ଯୋଉଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ବିଭିନ୍ନ ସମୟରେ ହତ୍ୟାକାଣ୍ଡ, ଗୁଳିମାଡ଼ ଭଳି ଘଟଣାରେ ପୋଲିସ ଟେର ପାଉନଥିବା, ଅପରାଧୀଙ୍କୁ ଧରିବାରେ ଟେର ପାଉନଥିବା ପୋଲିସ କେବଳ ସାରୁଅ ଘଟଣାରେ ଏବଂ ଓଟିଭି ପଛରେ ଯେଉଁଭଳି ହାତ ଧୋଇକି ପଡିଛି ଏବଂ ଯୋଉ ନିରୀହ କର୍ମଚାରୀ ମାନେ ଅଛନ୍ତି ତାଙ୍କ ନାଁରେ ଥିବା ମକଦ୍ଦମାର ସଠିକ ତଦନ୍ତ ନ କରି ବାନ୍ଧିକି ତାଙ୍କୁ ପଠଉଛି, ଏଥିରୁ ସ୍ପଷ୍ଟ ହଉଛି ଯେ ପୋଲିସ ଗୋଟେ କାହା ଇଙ୍ଗିତରେ କାମ କରୁଛି ଏବଂ ସେଇଟା ହିଁ ପ୍ରମାଣ କରିଛି କାଲି ରାତିରେ ଅନିରୁଦ୍ଧ ପଣ୍ଡାଙ୍କୁ ଗିରଫଦାରୀ।
ବଳରାମ, ଅସହିଷ୍ଣୁତା, ଅସନ୍ତୋଷ, କ୍ଷୋଭ ଇଏ ସବୁ ତ ଜଳଜଳକି ଦିଶୁଛି ବଳରାମ, କିନ୍ତୁ ବଡ଼ କଥା ହେଉଛି ଆପଣ କହୁଛନ୍ତି, ଏସପି କହୁଛନ୍ତି ପଚରାଉଚରା ପାଇଁ ଅଣାହେଇଛି।
ତେଣୁ ଅନିରୁଦ୍ଧ ପଣ୍ଡାଙ୍କୁ
ପଚରାଉଚରା ପାଇଁ ସେ ପୂର୍ବରୁ ଏତେ ଥର ହାଜର ହୋଇଥିଲେ, ନୋଟିସ୍ ଯେତେବେଳେ ଦିଆଯାଉଥିଲା ତାଙ୍କୁ ପୁରା ଏକଦମ ପ୍ରକ୍ରିୟାଗତ ଭାବେ ଯାହା ରୁଲ ରେଗୁଲେସନ ଥାଏ ସେ ହିସାବରେ ତାଙ୍କୁ ପଚରାଉଚରା ପାଇଁ ଡକା ହଉଥିଲା ଆଉ ସେ ଯାଉଥିଲେ। ତ ପୁଣି ପଚରାଉଚରା ପାଇଁ ରାତି ଅଧିଆ ଏମିତି କଣ ଅର୍ଜେଣ୍ଟ ଦରକାର ପଡ଼ିଲା ଯେ ତାଙ୍କୁ ପାଚେରୀରୁ ପୁଣି ଡିଆଁ ହେଇକି ଅଣାହେଇଛି?
ଦେଖନ୍ତୁ ରାଜଶ୍ରୀ, ଏକଥା ଗୋଟିଏ ଜିନିଷ ପଚରା ଉଚରା ପାଇଁ ନିଜେ ଯେହେତୁ ଏସପିଙ୍କୁ ମୁଁ ପଚାରିଛି, ଏସପି ଯେହେତୁ କହୁଛନ୍ତି ଯେ ଟିମ୍ ଗଠନ ହେଇଥିଲା ତାଙ୍କୁ ଗିରଫ କରାଯିବା ପାଇଁ ଏବଂ ଟିମ୍ ଗଠନ ତ ଟିମ୍ ଗଠନ ହେଇଥିଲା ତାହେଲେ ତାଙ୍କୁ ତ ଡାକିଥିଲେ ସେ ଆସିପାରିଥାନ୍ତେ, ଆଗରୁ ଆସିଛନ୍ତି।
ଠିକ, ହଁ।
ଏ ପ୍ରଶ୍ନର ଉତ୍ତର ନା ଏସପିଙ୍କ ପାଖରେ ଥିଲା ନା ବର୍ତ୍ତମାନ କୌଣସି ପୋଲିସ ଅଧିକାରୀଙ୍କ ପାଖରେ ଅଛି। ଯାହାକୁ ଟେଲିଫୋନ କଲେ ମଧ୍ୟ କେହି ଫୋନ ଉଠେଇବା ଇଏ ନାହାନ୍ତି, କେବଳ ଏସପି ଏ ସୂଚନା ଦେଇଛନ୍ତି ଏବଂ ଥାନାରେ ଆଣିକି ସଦର ଥାନାରେ ବସାଯାଇଛି।
ଆଚ୍ଛା ବଳରାମ, ହଠାତ୍ ଗିରଫଦାରୀ କାହିଁକି? ଯେତେବେଳେ ନୋଟିସରେ ପଚରାଉଚରା କରୁଥିଲେ ସେତେବେଳେ ଯଦି ସନ୍ଦେହ ହଉଥିଲା ଥାନାକୁ ତ ସେ ଯାଇଥିଲେ, ସେତେବେଳେ ଗିରଫ କରିପାରିଥାନ୍ତେ। ତାପରେ ଆପଣ କହୁଛନ୍ତି, ଏସପି କହୁଛନ୍ତି ଗିରଫଦାରୀ ପାଇଁ ଟିମ୍ ତୟାର ଥିଲା, ହଠାତ୍ ଗିରଫଦାରୀ କାହିଁକି ଉଠିଲା ସେ ପ୍ରଶ୍ନ?
ଦେଖନ୍ତୁ ରାଜଶ୍ରୀ, କାହାକୁ ତ ଗୋଟେ ଖୁସି କରିବା ପାଇଁ ଏ ବ୍ୟବସ୍ଥା ହେଇଛି ଏବଂ କଣ ଗୋଟେ ତ ଦେଖେଇବା ପାଇଁ ବ୍ୟବସ୍ଥା ହେଇଛି, କାରଣ କାହା ପାଖରେ ସ୍ପଷ୍ଟ ଉତ୍ତର ନାହିଁ ଯେ ଅନିରୁଦ୍ଧ ପଣ୍ଡାଙ୍କୁ ଜଣେ ସାଇଟ୍ ଇନଚାର୍ଜ ଏବଂ ଯିଏକି ବିଭିନ୍ନ ସମୟରେ ପୋଲିସକୁ ସହଯୋଗ କରିଛନ୍ତି ତାଙ୍କୁ ଏଭଳି ଗିରଫଦାରୀ ପଛର କାରଣ କଣ? ଗୋଟେ ହାର୍ଡକୋର କ୍ରିମିନାଲକୁ ମଧ୍ୟ ଏଭଳି ଗିରଫ କରାଯାଇ ନାହିଁ। ବହୁ ହତ୍ୟା ଅଭିଯୋଗରେ ଥିବା ଅପରାଧୀ ମାନେ ଆଜି ମଧ୍ୟ ପଇଁତରା ମାରୁଛନ୍ତି, କିନ୍ତୁ ଅନିରୁଦ୍ଧ ପଣ୍ଡାଙ୍କ ଭଳି ଜଣେ ସାଇଟ୍ ଇନଚାର୍ଜ, ସାରୁଆ ଷ୍ଟୁଡିଓର ଜଣେ ସାଇଟ୍ ଇନଚାର୍ଜକୁ ରାତି ଅଧରେ 2ଟା ରାତିରେ ଘରେ ଶୋଇ।
ତାର ଅର୍ଥ ଏହା ବୁଝିବାକୁ ପଡିବ ବଳରାମ ଯେ ପୋଲିସ ଯେତେବେଳେ ଅସନ୍ତୁଷ୍ଟ, ଆପଣ ଯେତେ ସନ୍ତୁଷ୍ଟିଜନକ ଉତ୍ତର ଦିଅନ୍ତୁ ନା କାହିଁକି ତାଙ୍କ ମନକୁ ତାହା ସନ୍ତୁଷ୍ଟ କରିପାରିବ ନାହିଁ। କିନ୍ତୁ ସେ ଯାହା ବି ହଉ ସୁପ୍ରିୟା, ଆପଣ ଯାହା ଦେଖିପାରୁଛନ୍ତି ଯେ ଇଏ ଘଟଣା ପୁଣି ଥରେ ଆଉ ଥରେ ପୋଲିସର ଆକ୍ରୋଶମୂଳକ ଦମନମୂଳକ କାର୍ଯ୍ୟକୁ ସାମ୍ନାକୁ ଆଣିଛି। ବହୁତ ଧନ୍ୟବାଦ ବଳରାମ ସମସ୍ତ ସୂଚନା ପାଇଁ।